ପାଣି ହେଇଗଲା, ପଳେଇଗଲ? ପାଣି ହେଇଗଲା ବିଲରେ।
ମୁଁ ଯାଇଥିଲି, ଜମା ପାଣି ନଥିଲା, ଶୁଖିଲା।
ହଁ।
ଆସିଲା ବେଳକୁ ପାଣି
କଣ ଘାସ ଆଣିଲ ନା କଖାରୁ ଫଖାରୁ ଆଣିଲ?
କଖାରୁ ଫଖାରୁ ଆଗରୁ ସବୁ ତୋଳି।
ହଁ, ନାଇଁ, ହାଟରେ ବିକି ଦେଇଛ ଆଉ। ହଉ।
ଘାସ।
ହଉ, ବର୍ତ୍ତମାନ ଏଇ ପାଣି କଥା ଶୁଣିକି ସବୁ ଘାସ ଫାସ ଗୋରୁ ପାଇଁ ସବୁ କାଟିକି ନେଇଗଲେ ଆମ ମାମୁଁ ହେବେ। ଏଇ ଦେଖନ୍ତୁ, ଏଇ ଆଉ ଜଣେ ଆମର ମାମୁଁ ହେବେ, ସିଏ ତାଙ୍କର ଆସିଗଲେଣି ବୋଧେ, ବିଲକୁ ଯିବେ ବୋଧେ। କ'ଣ କାକୁଡ଼ି ଗାଈ ପାଇଁ ଘାସ ନେଇଗଲେ। ଦେଖନ୍ତୁ, ଇଏ ବାତ୍ୟା ସ୍ଥଳୀ ସବୁ ଉଞ୍ଚ ସ୍ଥାନକୁ ତାଙ୍କ ଗୋରୁ ଗାଈ ନେଇ ସାରିଲେଣି। ଏଇ ଘାସ କାଟିକି ନେଉଛନ୍ତି। ଆଉ ବର୍ତ୍ତମାନ ଏଇ ଜଣେ ଆମର ଆସିଛନ୍ତି, ସିଏ ଆମର ବେପାରୀ ଭାଇ, ସିଏ ଛାନିଆରେ ହେଇ ବନ୍ୟା କଥା ଶୁଣିକି ଗାଁରୁ ପଳାଉଛନ୍ତି। ଦେଖନ୍ତୁ, ଗାଁରୁ ବର୍ତ୍ତମାନ ଏବେ ବନ୍ୟା ଶୁଣିକି ସିଏ ପଳେଇଲେ। ବେପାର ଯେତିକି ହେଉଛି ହଉ, ସିଏ ବର୍ତ୍ତମାନ ପଳେଇଲେ। ଏଇ ଦେଖନ୍ତୁ, ସେ ଭାଇ ଜଣେ ସେଲୁନ୍ କାଟୁଛନ୍ତି। ଏ ଭାଇନାକୁ ଜଣକୁ କାଟି ସାରିଲା ପରେ ସିଏ ବୋଧେ ପଳେଇବ ଛାନିଆ, ତାଙ୍କ ଜିନିଷପତ୍ର ସବୁ ଉପରକୁ ଉଠେଇବ। ପାଣି କଥା ଶୁଣିକି ସିଏ ବି ଛାନିଆ। ଆଉ ତାଙ୍କୁ ଏବେ ବର୍ତ୍ତମାନ କିଛି ପଚାରି ହେବନି, କାହିଁକି କହିଲେ ସିଏ ବର୍ତ୍ତମାନ ଦାଢ଼ି ସେଭିଂ କରୁଛନ୍ତି, କିଛି ପଚାରି ହେବନି। ପଚାରିଥାନ୍ତି ସିଏ ତାଙ୍କର ଏଇ ଯେଉଁ ଅଛି କେବିନଟାକୁ ଭଲକି ବାନ୍ଧିକି, ଏଇ ଚାଖୁଣ୍ଡା ଗଛ ଦେଖନ୍ତୁ, ଏଇ ଗଛରେ ବାନ୍ଧିବେ ରସି ପକେଇ, ନହେଲେ ଏଇଠି ପ୍ରବଳ ସୁଅ। ମାନେ ଏଇ ଚୁଟି କାଟିବାକୁ ଆସିଥିଲେ ସବୁ। ଆଉ ଏ ଭାଇ ମାନେ ସବୁ ଚୁଟି କାଟିବାକୁ ଆସିଛନ୍ତି ଆଉ ବସିଛନ୍ତି, ଅପେକ୍ଷାରେ ବସିଛନ୍ତି। ଆଉ ଚୁଟି କଟା ହେଲା ନା ହେଇନି?
ହଁ, ହେଇଛି, ଖୁର ମାରିବ।
ଓହୋ।